ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ସମସ୍ତଙ୍କୁ ମହାସପ୍ତମୀର ଅନେକ ଅନେକ ଶୁଭକାମନା। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଜେଡିର ଫାଟ ସତ କହିଦେଲେ କି ସୌଭିକ? କୋଉ ସତ କଥା ସୌଭିକ ବିଶ୍ୱାଳ କହିଦେଇଛନ୍ତି? କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ବିଜେଡି ଫାଟର ଏମିତି କଥା କହିଛନ୍ତି ଯାହା ବିଜୁ ଜନତା ଦଳକୁ ମଧ୍ୟ ବାଧିବ। ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ମୋର ଦ୍ୱିତୀୟ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି ଯେ ଉପବାସ କଲେ ଆୟୁଷ ବଢେ। ଏହାର ପ୍ରତ୍ୟେକ ଯୁକ୍ତି ମୁଁ ଆପଣଙ୍କ ନିକଟରେ ରଖିବି। ନବରାତ୍ର ଚାଲିଛି, ତା ସହିତ ମାଙ୍କର ପୂଜା ଚାଲିଛି। ଏହି ସମୟରେ ଉପବାସ କଲେ ଆପଣଙ୍କର ଆୟୁଷ କେମିତି ବଢିବ, ସେ ସମସ୍ତ ଯୁକ୍ତି ମୁଁ ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥାରେ। ଦର୍ଶକ ବନ୍ଧୁ, ସମୟ ଅନେକ କଥା କୁହେ। କୋଉ ସମୟରେ କୋଉ କାର୍ଯ୍ୟ ହବା ଦରକାର, ତାକୁ ନେଇ ସମୟ ଅନେକ ସମୟରେ ଆହ୍ୱାନ ଦିଏ। ଥରେ ଥରେ କୁହାଯାଏ, ସମୟ ଚାଲିଯିବା ପରେ କଥା କହିଲେ କିଛି ଲାଭ ମିଳିବନି। ବିଜୁ ଜନତା ଦଳର ନେତାମାନେ 2024 ନିର୍ବାଚନ ପୂର୍ବରୁ ଏଇସବୁ କଥା ଯଦି କହିଥାନ୍ତେ, କାହାକୁ ନ ଡରିକିରି ଏସବୁ କଥା ଯଦି ପରିପ୍ରକାଶ କରିଥାନ୍ତେ, ଆଜି ଏସବୁ କଥା ଗଣମାଧ୍ୟମରେ ବାଜୁ ନଥାନ୍ତା। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯେଉଁ ବିଷୟର ସୂଚନା ମୁଁ ପୂର୍ବରୁ ଦେଇସାରିଛି। ବିଜେଡି ଫାଟ ସତ କହିଦେଲେ ସୌଭିକ। ସତ ସତରେ କହିଲେ କି ସୌଭିକ? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ନିଜର ମତାମତ ରଖିଦେବେ। ସୌଭିକ କଣ କହିଛନ୍ତି ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଆଜି ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକ ସଦସ୍ୟତା ଅଭିଯାନରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ପ୍ରଥମ ସଦସ୍ୟ ହିସାବରେ ନିଜର ନାଁକୁ ପଞ୍ଜୀକରଣ କରିଛନ୍ତି। ସେହିପରି କଟକ ଜିଲ୍ଲାରେ ମଧ୍ୟ ସଦସ୍ୟତା ଅଭିଯାନ ଚାଲିଥିଲା। ମଞ୍ଚ ଉପରେ ବିଜୁ ଜନତା ଦଳର ନେତାମାନେ ବସିଥିଲେ। ସୌଭିକ ବିଶ୍ୱାଳଙ୍କୁ କହିବା ପାଇଁ କୁହାଗଲା। ସେ କଣ କହିଲେ, କେମିତି କହିଲେ, ଭିଜୁଆଲ ଉପରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତାପରେ ଆପଣଙ୍କୁ ମୁଁ ପ୍ରତିକ୍ରିୟା ଶୁଣେଇବି। ସେ କଣ କହିଲେ ଜାଣିଛନ୍ତି ଦର୍ଶକ ବନ୍ଧୁ? ଆଜି ଏମିତି କଥା ସୌଭିକ କହିଦେଇଛନ୍ତି ଯୋଉ କଥା ବିଜୁ ଜନତା ଦଳର ଅନେକ ଲୋକଙ୍କୁ ବାଧିପାରେ ଏବଂ ଏଇ କଥା ପରେ ସୌଭିକ ବିଶ୍ୱାଳଙ୍କ ଉପରେ କିଛି ଆକ୍ସନ ବି ହେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସୌଭିକ କଣ କହିଛନ୍ତି ସେ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି। ସୌଭିକ କହୁ କହୁ କହିଦେଲେ, ଆମ ଅଞ୍ଚଳରେ ମତେ ଓ ମୋ ବାପାଙ୍କୁ ହରେଇବା ପାଇଁ କଳା ଟଙ୍କା ଖର୍ଚ୍ଚ କରାଯାଉଥିଲା। ବିଜୁ ଜନତା ଦଳର ନେତା ଏହି ସ୍ଥାନରେ ଟଙ୍କା ଖର୍ଚ୍ଚ କରୁଥିଲେ ଆମକୁ ହରେଇବା ପାଇଁ। ଏ କଥା ଶୁଣିଲା ବେଳକୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଥିଲା, କେହି କଣ ଜାଣିପାରୁନଥିଲେ କି? ସେ କହୁ କହୁ ଆଉ ଗୋଟିଏ କଥା ମଧ୍ୟ କହିଦେଇଛନ୍ତି, ମୋ ଠାରୁ 2-3 ବର୍ଷ ବଡ ଜଣେ ନେତା ଏହି କାର୍ଯ୍ୟ କରୁଥିବାର ଚର୍ଚ୍ଚା ହେଉଛି, ଯାହାକୁ ନେଇକରି କୁହାଯାଉଛି ସେ ଯାଜପୁର ଆଡକୁ ସଂକେତ ଦଉଛନ୍ତି କି। କହୁ କହୁ ସେ ଆଉ ଗୋଟେ କଥା ବି କହିଦେଇଛନ୍ତି ଦର୍ଶକ ବନ୍ଧୁ। ସେ କହିଛନ୍ତି ଯେ ଦଳର 2 ଜଣ ନେତା ହିଁ ଦଳକୁ ଚଲାଉଥିଲେ। ନେତା ଯେଉଁମାନେ କାମ କରୁଥିଲେ, ଫିଲ୍ଡରେ ଯେଉଁମାନେ ଖଟୁଥିଲେ, ସେମାନଙ୍କର ଗୁରୁତ୍ୱ ନଥିଲା। ସେମାନଙ୍କର ଗୁରୁତ୍ୱ କମିଗଲେ ଏମିତି ହୁଏ ବୋଲି ସେ କହିଛନ୍ତି। 2019 ଆଉ 2024ର କଥା ମନେ ପକାଇ ଅନେକ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ସୌଭିକ ବାବୁଙ୍କର ମୋର ଗୋଟିଏ କଥା ଯେ ଏ କଥା ସେ ଆଗରୁ କହିଥିଲେ କି ନା ଏବେ ଶାସନରୁ ଚାଲିଯିବା ପରେ ମୁହଁ ଖୋଲିବା ସହଜ ହୋଇଯାଇଛି? ଯଦି ମୁହଁ ଖୋଲିବା ସହଜ ହୋଇଯାଇଛି, ସେ କଥା କହୁ କହୁ ଏ କଥା କାହିଁକି କହିଛନ୍ତି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ନେତା କହିଲା ପୂର୍ବରୁ ବହୁତ କଥା ଭାବେ। ସେଇ ହିସାବରେ ଯୁବ ନେତା ସୌଭିକ ବିଶ୍ୱାଳ ଏ କଥା କହିବା ପଛରେ ମଧ୍ୟ ଅନେକ କାରଣ ରହିଥିବ। ସେ କଣ କହିଛନ୍ତି ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ଆପଣ ଶୁଣୁଥିଲେ ସୌଭିକଙ୍କର ପ୍ରତିକ୍ରିୟା। ଜଣେ ଦୁଇ ଜଣ ଯଦି ଦଳ ଚଲେଇବେ, ଯେଉଁମାନେ ରକ୍ତ ଦଉଛନ୍ତି ଦଳ ପାଇଁ ସେମାନେ କୁଆଡେ ଯିବେ? ଏ କଥା ଅନେକ କଥାକୁ ଇଙ୍ଗିତ ଦଉଛି ଦର୍ଶକ ବନ୍ଧୁ, ଅନେକ କଥାର ସଂକେତ ଦଉଛି। ରାଜନୈତିକ ଦଳର ଯୁବ ନେତା ଯେତେବେଳେ ଏମିତି ଗୋଟିଏ କଥା କୁହନ୍ତି, ସେହି ସମୟରେ ଗୋଟିଏ କଥା କୁହାଯାଇପାରିବ ଯେ ଏ କଥାରେ ସାମାନ୍ୟ ସତ୍ୟତା ଥାଇପାରେ। ଯୁବ ନେତୃତ୍ୱଙ୍କର ଅନେକ ଆଶା ଭରସା ଥାଏ, ଭବିଷ୍ୟତ ପାଇଁ ସେମାନେ ଅନେକ କଥା ଚିନ୍ତା କରନ୍ତି। ସୌଭିକ ବିଶ୍ୱାଳ ବୋଧ ହୁଏ ଭବିଷ୍ୟତ କଥା ଚିନ୍ତା କରି ଏ କଥା ସମସ୍ତଙ୍କ ଆଗରେ କହିଦେଇଛନ୍ତି। ଆମକୁ ସୁଧୁରିବା ପାଇଁ ପଡ଼ିବ, ଆମକୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ, ନେତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉ, ଯେଉଁମାନେ ରକ୍ତ ମାଂସ ଲଗେଇ ଦଳକୁ ଗଢ଼ିଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯାଉ, ଉପରୁ ସିଧାସଳଖ ଭାବରେ ଫ୍ଲାଇଟରେ ଆସି ଓହ୍ଲେଇଥିବା ନେତାଙ୍କୁ ନେତା ନ କରାଯାଉ, ଏ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କହୁନାହିଁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଦୁଇ ଜଣ ନେତା ହିସାବରେ ବବି ଦାସ ଏବଂ ଭିକେ ପାଣ୍ଡିଆନକୁ ସେ ଇଙ୍ଗିତ କରୁଛନ୍ତି ଯେ ସେମାନେ ଦଳ ଚଲାଉଥିଲେ ଏବଂ ଯାହାଦ୍ୱାରା ଅନେକ ଗୁଡ଼ିଏ ଅସୁବିଧା ହେଲା ଆଉ 2024ରେ ବିଜେଡି ହାରିଲା। ମୁଁ କହୁନାହିଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯୁବ ନେତା କହୁଛନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ ଘଟଣା ମଧ୍ୟ ଆଜି ଘଟିଛି। ସେ ଦୃଶ୍ୟ ମତେ ଆଶ୍ଚର୍ଯ୍ୟ କରୁଥିଲା ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିଲା। ସେଇ ଦୃଶ୍ୟ ଉପରେ ପ୍ରଥମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯାଜପୁରର ଏଇ ଦୃଶ୍ୟ ଅନେକ ଗୁଡ଼ିଏ କଥା କହିବ ଦର୍ଶକ ବନ୍ଧୁ। କଣ କଥା କହିବ? ଯାଜପୁରର ଏଇ ସଭାକୁ ଦେଖି ନିଅନ୍ତୁ, ମଞ୍ଚ ଉପରକୁ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ମଞ୍ଚ ଉପରେ ଥିବା ଏଇ ତିନି ଜଣ ନେତା ରାଜ୍ୟର ଯୁବ ନେତା ହିସାବରେ ସମସ୍ତଙ୍କ ଗହଣରେ ପରିଚିତ।
ଜିତୁ ଡାନି ବିଜେଡି ଏଇଠି ଅଛି। ଯାଜପୁର ମାନେ ବିଜେଡି।
ଜଣେ ହେଉଛନ୍ତି ଜିତୁ, ଜଣେ ହେଉଛନ୍ତି ଡେନି ଏବଂ ଆଉ ଜଣେ ହେଉଛନ୍ତି ବବି।
ସଂଖ୍ୟା ବେଳେ ବେଳେ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ।
ଆଉ ଥରେ ଏପଟୁ ନାଁ ଧରି ଦଉଛି, ପ୍ରଥମେ ବବି, ତାପରେ ଡେନି, ତାପରେ ଜିତୁ।
ଏଥର କୋଉଠି ଆମମାନଙ୍କର ଯୋଉ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତା ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ କହେ ମୋ ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଠିଆ ହେଇଛି।
ମୁଁ ଏ ଡାକନା କାହିଁକି କହୁଛି? ଆପଣଙ୍କୁ ଲାଗୁଥିବ ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କର ନାଁ ମୁଁ ଡାକନା ହିସାବରେ କାହିଁକି କହୁଛି?
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କୋଉଠି ନା କୋଉଠି ପ୍ରୋବ୍ଲେମ ହେଇଯାଇଛି।
ଆଜି ଗୋଟିଏ କଥା ବବି ଦାସ ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଏବେ ଯାଜପୁରରେ ଜିତୁ, ଡେନି ଆଉ ବବି ଏକା ସାଙ୍ଗରେ ଅଛନ୍ତି।
କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତାର ୱିକ୍ ହେଇଛି। ବିଜୁ ଜନତା ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଓଡ଼ିଶାର ଲୋକ ଗୋଟେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁ ଆତ୍ମର ରିଟର୍ନ କରିବୁ ଏବଂ ପୁଣି ଥରେ କମ୍ପ୍ଲାସେନ୍ସି ଦେଖେଇବୁ ଯେ ଆମମାନେ କେମିତି ଏକାଠି ହେଇକି କରିପାରିବୁ।
ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଯେତେବେଳେ ମଞ୍ଚରେ କହୁ ଯେ ଆମେ ଏକ ହେଇକିରି ଅଛୁ, ଏହାର ଅର୍ଥ ଆମେ ପୂର୍ବରୁ ଏକ ନଥିଲୁ। ଯୋଉ କମ୍ପ୍ଲାସେନ୍ସି ଆସି ଯାଇଥିବା କଥା ସେ ମଞ୍ଚରୁ କହିଛନ୍ତି, ସେ କଥା ମଧ୍ୟ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ। ସେ କହିବା ଛଳରେ ଏଇଆ କହିଦେଇଛନ୍ତି ଯେ ଯାଜପୁରରେ ଆମେ ଏକ ନଥିଲୁ, ନିର୍ବାଚନ ପୂର୍ବରୁ ଆମେ ଏକ ନଥିବାରୁ ଏ ପ୍ରକାର ଘଟଣା ବୋଧହୁଏ ଘଟିଗଲା।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି ବିଜେଡି ଏଇଠି ଅଛୁ।
ପଞ୍ଚାୟତ ନିର୍ବାଚନରେ ପ୍ରୁଫ କରିବା ପାଇଁ ପଡ଼ିବ, ତିନି ନେତାଙ୍କୁ ମିଶିକିରି କାମ କରିବା ପାଇଁ ପଡ଼ିବ।
ଯାଜପୁର ମାନେ ବିଜେଡି।
କିନ୍ତୁ ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ସଭାପତି ସିଧାସଳଖ ଭାବରେ କହିଦେଇଛନ୍ତି ଏହା ଭାଣ୍ଡାମି କଥା, ବାହାସ୍ଫୋଟ କଥା, ଏ ଶବ୍ଦ ସେ ବ୍ୟବହାର କରିଛନ୍ତି।
ସଂଖ୍ୟା ବେଳେ ବେଳେ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯୋଉ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତାର ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ ମୋ ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଠିଆ ହେଇଛି।
ଯାଜପୁରରେ ଆଉ ବିଜେଡିର କିଛି ନାହିଁ। କିନ୍ତୁ ବବି ଦାସ ଆଜି ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯାଜପୁର ମାନେ ବିଜେଡି, ଏତେ ବଡ଼ କଥା କହିଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣମାନେ ନିହାତି ଭାବରେ ଶୁଣୁଥିବେ, ଆପଣ ଆମ୍ବିଏନ୍ସରେ ସେହି ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିବେ, ଯେତେବେଳେ ବବି ଦାସ ମଞ୍ଚ ଉପରୁ କହୁଛନ୍ତି ଯେ ଜିତୁ, ବବି ଆଉ ଡାନି ଏକ ଅଛନ୍ତି।
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତାର ୱିକ୍ ହେଇଛି। ବିଜୁ ଜନତା ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାର ଲୋକ ଗୋଟେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁ ଆତ୍ମର ରିଟର୍ନ କରିବୁ ଏବଂ ପୁଣି ଥରେ କମ୍ପ୍ଲାସେନ୍ସି ଦେଖେଇବୁ ଯେ ଆମମାନେ କେମିତି ଏକାଠି କରିପାରିବୁ।
ସତରେ କଣ ନିର୍ବାଚନ ପୂର୍ବରୁ ଏମାନେ ଏକ ନଥିଲେ କି? ଚାରି ଜଣ ଯୁବ ନେତାଙ୍କର ଚିତ୍ର ମୁଁ ଆପଣଙ୍କୁ ଦେଖେଇଛି, ଜିତୁ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ବବି ଦାସ ଏବଂ ସୌଭିକ ବିଶ୍ୱାଳ। ଗୋଟିଏ ପଟେ କଟକରେ ବିଷୋଦ୍ଗାର କରୁଛନ୍ତି, ବିସ୍ଫୋରଣ କରୁଛନ୍ତି ସୌଭିକ ଦାସ, ଅନ୍ୟପଟେ ବବି ଦାସ ତିନି ଜଣ ନେତାଙ୍କୁ ଏକା ସାଙ୍ଗରେ ରଖି ଏକତାର ମନ୍ତ୍ର ଫୁଙ୍କିବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ଏଇଠି ବିଜେଡି ଅଛୁ। ବବି, ଜିତୁ, ଜିତୁ, ଡାନି ବିଜେଡି ଏଇଠି ଅଛି।
ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଯେ ବିଜୁ ଜନତା ଦଳରେ ନିର୍ବାଚନ ପୂର୍ବରୁ ସବୁ ଠିକ ଚାଲି ନଥିଲା।
ଯାଜପୁର ମାନେ ବିଜେଡି।
କିଛି ଜଣ ନେତା ସବୁ ବୁଝୁଥିବାରୁ ପ୍ରତ୍ୟେକ ଅଞ୍ଚଳର ନେତାମାନେ ଅସନ୍ତୋଷ ଥିଲେ।
ସଂଖ୍ୟା ବେଳେ ବେଳେ ହୁଏ।
ଏହି ସମୟରେ ଘର ସଜଡ଼ା ଆରମ୍ଭ ହୋଇଛି, ମୁହଁ ଖୋଲିବା ଆରମ୍ଭ ହୋଇଛି।
ଧନ୍ୟବାଦ ଦେବି ଡାନି ବାବୁଙ୍କୁ।
କିନ୍ତୁ ଗୋଟିଏ କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଆଗରୁ ଟିକେ ମୁହଁ ଖୋଲିଥିଲେ ଆଜି ଏମିତି ହେଇନଥାନ୍ତା, ଆଗରୁ ଟିକେ କହିଦେଇଥିଲେ ଆଜି ଏମିତି ହେଇନଥାନ୍ତା।
କୋଉଠି ନା କୋଉଠି ଆମମାନଙ୍କର ଯୋଉ ମାଲିକ ମାନେ ବସିଛନ୍ତି, ବିଜୁ ଜନତାର ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ ମୋ ଭଗବାନ ଆପଣମାନଙ୍କ କାନ୍ଧରେ ଠିଆ ହେଇଛି।
କଣ କହିଛନ୍ତି ବବି ଦାସ, ଆଉ ଥରେ ମୁଁ ଆମ୍ବିଏନ୍ସରେ ଆପଣଙ୍କୁ ସେ ବାଇଟ୍ ଶୁଣେଇ ଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ।
କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତାର।
ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେ ବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଏଥର କୋଉଠି ନା କୋଉଠି ଆମମାନଙ୍କର ଯୋଉ ଏଠି ମୋର ମାଲିକ ମାନେ ବସିଛନ୍ତି, ବିଜୁ ଜନତା ମାଲିକ ମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହେ ମୋର ଭଗବାନ ଆପଣମାନଙ୍କ କାନ୍ଧରେ ବିଜୁ ଜନତା ଠିଆ ହେଇଛି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି।
ଆପଣମାନେ ଶୁଣୁଛନ୍ତି ପ୍ରତିକ୍ରିୟା ଦର୍ଶକ ବନ୍ଧୁ। ବବି ଦାସ କହୁଛନ୍ତି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯାଇଥିଲା, ସମସ୍ୟାକୁ ମାନୁଛନ୍ତି। ଅନେକ ଗୁଡ଼ିଏ ସମସ୍ୟା ହେଇଥିଲା ଏବଂ ସମସ୍ତଙ୍କୁ ଏକାଠି ନେଇକରି ଚାଲିବା ପାଇଁ ପଡେ। ଆଗକୁ ଆଗକୁ ପଳେଇଲେ କିଛି ନେତା ପଛରେ ରହିଗଲେ ସେମାନେ ରାଗିବେ ଆଉ ଦଳକୁ ହରେଇ ଦେଇପାରନ୍ତି। ଆଜି ଜିତୁ, ଡେନି ଆଉ ବବିଙ୍କର ଏଇ ଚିତ୍ର ରାଜନୀତିରେ ଅନେକ କଥା କହୁଛି ଦର୍ଶକ ବନ୍ଧୁ। ରାଜନୀତିରେ ଆପଣ ଯଦି ଏକ ହେଇ ନ ଲଢ଼ିବେ ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ଫଳ ଭୋଗିବା ପାଇଁ ପଡ଼ିବ। ଏକୁଟିଆ କେବେ ଜଣେ ଆଗକୁ ଯାଇପାରିବ ନାହିଁ। ଗୋଟିଏ ଦଳ ହଉ, ଗୋଟିଏ ସଂସ୍ଥା ହଉ, ଗୋଟିଏ ସ୍ଥାନ ହଉ, ସେଇ ସ୍ଥାନରେ ଜଣେ କେବଳ ପ୍ରତ୍ୟେକ କାର୍ଯ୍ୟ କରିପାରିବ ନାହିଁ। ଏକ ହେଇ କାର୍ଯ୍ୟ ନ କଲେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼େ ଏବଂ ସେଇ କଥା ଆଜି ବବି ଦାସ କହିଦେଇଛନ୍ତି। କହୁ କହୁ ରାଜ୍ୟକୁ ଏବଂ ରାଜ୍ୟର ରାଜନୈତିକ ଦଳକୁ ଅନେକ ଗୁଡ଼ିଏ ସଂକେତ ଦେଇଦେଇଛନ୍ତି। ଏବଂ ଏହି ସମୟରେ ଗୋଟିଏ କଥା କୁହାଯାଇପାରେ, ହାରିଯିବା ଭଲ। ହାରିଗଲେ ଅନେକ କଥା ଆମେ ଜାଣିପାରିବା ଏବଂ ଅନେକ କଥା ଜାଣିପାରିଲେ ଆମର ଉନ୍ନତି ହେଇପାରିବ ଦର୍ଶକ ବନ୍ଧୁ।